ମୋଦି ଯଦି ଇସ୍ତଫା ନିଅନ୍ତି ବା ଅବସର
ମୋଦି ଇସ୍ତଫା, Amit Shah is more dangerous than Narendra Modi.
Amit ଶାହଙ୍କୁ ବି ଦଳରେ ସମସ୍ତେ ଗ୍ରହଣ କରିନେବେ ଆପଣ?
ମାନେ ଦେଖନ୍ତୁ, କଥା ହେଉଛି ଯେ ଦଳ ଯେତେବେଳେ ପର୍ଯ୍ୟନ୍ତ ଦିଲ୍ଲୀରେ ବିଜେପି ଅଛି, ସେ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କି ରାଜନାଥ ସିଂ ବି ହୁଅନ୍ତୁ, ମାନେ ସେଥିରେ ସତ୍ତା ପରିବର୍ତ୍ତନ ସହଜ ହେବ ନାହିଁ। ମଣିପୁରରେ ବହୁତ, ମଣିପୁରରେ, ଅନ୍ୟାନ୍ୟ ଗୋଆରେ କ୍ଷମତା ଭାଙ୍ଗି ଯାଆନ୍ତା ଆକ୍ଚୁଆଲି, କାରଣ ଯେଉଁଠି ଭଲନରେବଲ୍ ସେମାନେ କଂଗ୍ରେସ ସରକାରକୁ ମାନେ ଯେଉଁ ଏମିତି ଆଖୁ ଭାଙ୍ଗିଲା ବେଳେ ଭାଙ୍ଗି ଦେଇଛନ୍ତି। ମଧ୍ୟପ୍ରଦେଶରେ କ'ଣ ଘଟିଲା?
ନେଇଗଲେ।
ପୁରା ଛଡ଼େଇକି ନେଇଗଲେ।
ଗୋଆରେ।
ଗୋଆରେ, ବହୁତ ଜାଗାରେ। ଆପଣ ଅରୁଣାଚଳଟା ପୁରା ଗୋଟେ ସରକାରକୁ କିଣିନେଲେ ସେମାନେ। କଂଗ୍ରେସ ଭିତରେ ଆଜି ମଧ୍ୟ ଗୋଟେ ଗଣତାନ୍ତ୍ରିକ ଶକ୍ତି ଅଛି। ଆପଣ ଯଦି ଦେଖିବେ, କଂଗ୍ରେସ ନେତାମାନେ ଟିକେ ଆତ୍ମଘାତୀ। ଆପଣ ଦେଖନ୍ତୁ, କଂଗ୍ରେସର ସବୁଠୁ ବଡ଼ ସମସ୍ୟା କେଉଁମାନେ? ବର୍ତ୍ତମାନ କଂଗ୍ରେସକୁ ସବୁଠୁ ଅଧିକ ସଙ୍କଟରେ ପକାଇଥିବା ଲୋକ କଂଗ୍ରେସ ନେତାମାନେ। ଏବେ ଶଶି ଥରୁର ଶେଷ ଉଦାହରଣ।
ବହୁତ ଚର୍ଚ୍ଚା କରାଯାଉଛି।
ଆପଣ ଦେଖ, ଗୁଲାମ ନବୀ ଆଜାଦଙ୍କଠୁ ଆରମ୍ଭ କରି, ଆଚ୍ଛା, ଗୁଲାମ ନବୀ ଓଡ଼ିଶାରେ ମୁଁ ବୁଝିପାରେ ନାହିଁ ଯେ ଗିରିଧର ଗମାଙ୍ଗଙ୍କୁ କ'ଣ ଦେଲା ନାହିଁ କଂଗ୍ରେସ ଯେ ତାଙ୍କୁ ବିଜେପିକୁ ଯିବାକୁ ପଡ଼ିଲା।
ଅନେକ ସୁବିଧାବାଦୀ ନେତା ବୋଲି କହୁଛନ୍ତି।
କ'ଣ ସୁବିଧା ମିଳିଲା? ଆପଣ ବିଜେପିକୁ ଗଲା ପରେ ପାଇଲେ କ'ଣ? ପ୍ରଦୀପ ମାଝୀ।
ମାଝୀ।
ବିଜେଡିକୁ ଆପଣ ଗଲେ, ପାଇଲେ କ'ଣ? କଂଗ୍ରେସରେ ଆପଣଙ୍କର ଯେଉଁ ଷ୍ଟାଚର ଥିଲା। ତେଣୁ ଅନେକ ସମୟରେ କଂଗ୍ରେସ ନେତାମାନେ ନିଜର ରଣନୀତି ବୁଝିପାରନ୍ତି ନାହିଁ, ନିଜର ପୋଟେନ୍ସିଆଲ ତାଙ୍କୁ ଜଣା ନାହିଁ।
ନାଇଁ, ଅନେକ ସମୟରେ କଂଗ୍ରେସ କେନ୍ଦ୍ରବାବୁ ଏ କଥା କହୁଛି ଯେ ଆମେ ଗୋଟେ ଗଣତାନ୍ତ୍ରିକ ଦଳ।
ଠିକ ଅଛି, ଆପଣ
ଆମ ଦଳରେ ସମସ୍ତେ କହିପାରିବେ, ସମସ୍ତେ ପାର୍ଟିସିପେଟ କରିପାରିବେ, ଯୋଉଟା କି ଭାରତୀୟ ଜନତା ପାର୍ଟି ନୁହେଁ।
କୌଣସି ଦଳର ନାହିଁ। ମୁଁ ଆଜି ବି ବିଶ୍ୱାସ କରେ ଯେ କଂଗ୍ରେସକୁ ଆପଣ ଯେତେ ଗାଳି କରନ୍ତୁ ଯେ ଏଇଟା ହେଉଛି ଗୋଟେ ପରିବାରବାଦୀ ଦଳ, ଗାନ୍ଧୀ ପରିବାର ଯାହା ଚାହିଁବେ ଯାହା ହୁଏ, ଆଜ୍ଞା, ଗାନ୍ଧୀ ପରିବାର ହେଉଛନ୍ତି କଂଗ୍ରେସ ଦଳର ଡଷ୍ଟବିନ୍। ସବୁଯାକ ଗାଳି, ସବୁଯାକ ବଦନାମ ସେମାନେ ମୁଣ୍ଡାନ୍ତି, ଲାଭ ପାଆନ୍ତି ଅନ୍ୟ କଂଗ୍ରେସ ନେତା। ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ଯେ ଗୋଟିଏ ପରିବାର ଯାହାର ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ, ରାଜୀବ ଗାନ୍ଧୀଙ୍କୁ ସନ୍ତ୍ରାସବାଦୀମାନେ ଗୁଳି କରିକି ମାରିଲେ। ପଣ୍ଡିତ ଜବାହରଲାଲ ନେହେରୁ ନିଜର ସବୁ ସମ୍ପତ୍ତି ଦେଶ ପାଇଁ ଉତ୍ସର୍ଗୀକୃତ କରିଦେଲେ। 750 କୋଟି ଟଙ୍କାର ସମ୍ପତ୍ତି ଆପଣ ଦେଶ ପାଇଁ ଦେଇଦେବେ, ଅଥଚ ସେମାନେ ଗାଳି ଖାଇଲେ। ଆଜି ପର୍ଯ୍ୟନ୍ତ ଏ ଯେଉଁ ମାନେ ୟାକୁ କ'ଣ କୁହାଯିବ, ଗୋଟେ ଭାଣ୍ଡାମି ଯେ ନ୍ୟାସନାଲ ହେରାଲ୍ଡ କେସ୍ ଯେଉଁଟା, ଆରେ କଂଗ୍ରେସର କାଗଜ ସେଇଟା, ସୁବ୍ରମଣ୍ୟମ ସ୍ୱାମୀଙ୍କର ମାନେ ପରିବାରର କାଗଜ ସେଇଟା ନୁହଁ, ସେଇଟା କଂଗ୍ରେସର କାଗଜ।
ସେଇ ତ କଥା ହଉଛି, ମାନେ କେନ୍ଦ୍ରବାବୁ କହିବା କଥା ହେଲା, ଏସବୁ ଘଟଣା ସତ୍ୟ ହେବା ପରେ ମଧ୍ୟ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଭଳି ଗୋଟେ ରାଜନୀତି କରୁଛି ଯେ ଲୋକ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି ସେଟା ଠିକ କହୁଛି।
ନାଇଁ, ଭାରତୀୟ କଂଗ୍ରେସର ସବୁଠୁ ବଡ଼ ସମସ୍ୟା ଅଛି, କଂଗ୍ରେସ ନିଜର ଆଦର୍ଶକୁ ବୁଝି ନାହାନ୍ତି ନାହିଁ।
70 ବର୍ଷ ହେଲାଣି।
କଂଗ୍ରେସର ଗୋଟେ ବଡ଼ ସମସ୍ୟା କ'ଣ ହେଲା କହିଲେ ଯେ ଆଜି ନେହେରୁଙ୍କୁ ସବୁଠୁ ଅଧିକ ସୁରକ୍ଷା ଯେଉଁମାନେ ଦେଉଛନ୍ତି ସେମାନେ ହେଉଛନ୍ତି କଂଗ୍ରେସ ବିରୋଧୀ। ଆଜି ଯେଉଁମାନେ ପଣ୍ଡିତ ନେହେରୁଙ୍କୁ ସବୁଠୁ ବଡ଼ ଜାତୀୟ ନେତା ବୋଲିକରି ମାନୁଛନ୍ତି ବା ଏବଂ କହୁଛନ୍ତି, ସେମାନେ କେହି କଂଗ୍ରେସ ନେତା ନୁହନ୍ତି। କଂଗ୍ରେସର ଆଦର୍ଶକୁ କଂଗ୍ରେସ ନେତାମାନେ ସୁରକ୍ଷା ଦେଇପାରୁନାହାନ୍ତି। କଂଗ୍ରେସ ନେତାମାନେ କଂଗ୍ରେସର ମୌଳିକ ଆଦର୍ଶ, ମୌଳିକ ବିଚାର ସମ୍ପର୍କରେ ନିଜେ ଅପରେସନ ସିନ୍ଦୁର କ'ଣ କହୁଛନ୍ତି ଆପଣ ପରା, ଆପଣ ହେଉଛନ୍ତି ସେଇ ଦଳ ଯିଏ ପାକିସ୍ତାନକୁ ଦୁଇ ଖଣ୍ଡ କରି ଭାଙ୍ଗି ଦେଇଥିଲା। Your party of Indira Gandhi, your party of Pandit Jawaharlal Nehru. Congress ନେତାମାନଙ୍କୁ ବୁଝିବା ଦରକାର ଯେ ତମର ବିରାସତ, ତମେ କେଉଁ ଦଳ ମାନେ କେଉଁ ଆଦର୍ଶର ଉତ୍ତରାଧିକାରୀ। ତମେ ଲଜପତ ରାୟ, ଗାନ୍ଧୀ, ନେହେରୁ, ପଟେଲ ଏବଂ ଆମ୍ବେଦକର। ଅନେକ ସମୟରେ କୁହାହେଉଛି ଆମ୍ବେଦକର ବିରୋଧୀ କଂଗ୍ରେସ। ଆରେ କଂଗ୍ରେସ ନ ଚାହିଁଥିଲେ ବାବା ସାହେବ ଆମ୍ବେଦକର ଲ ମିନିଷ୍ଟର ହେଇଥାନ୍ତେ ନା ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଇଥାନ୍ତେ? କଂଗ୍ରେସର ଉଦାରତା ଥିଲା, ସେଇଟା ବିଭିନ୍ନ ଯେଉଁ କାରଣରୁ ବି ହଉ, କିନ୍ତୁ କଂଗ୍ରେସ ସରକାର ଚାହିଁଲା ବୋଲିକରି, ପଣ୍ଡିତ ନେହେରୁ ଚାହିଁଲେ ବୋଲିକରି ସିନା ବାବା ସାହେବ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଲେ। ଏବଂ ଦଲିତମାନଙ୍କର ଆରକ୍ଷଣ ବ୍ୟବସ୍ଥାଠୁ ଆରମ୍ଭ କରିକରି ଯଦି ଗତ କିଛି ବର୍ଷ ଭିତରେ ଯେଉଁ ଦିନଠୁ ଦଲିତ ଭୋଟ ଚାଲିଗଲା କଂଗ୍ରେସ ହାତରୁ, ସେ ଦିନଠୁ କଂଗ୍ରେସର ବିପର୍ଯ୍ୟୟ ଆରମ୍ଭ ହେଲା। ତେଣୁ କଂଗ୍ରେସକୁ ପ୍ରଥମ କାମ କରିବାକୁ ପଡ଼ିବ ଯେ ଦଲିତ, ଆଦିବାସୀ, ସଂଖ୍ୟାଲଘୁ ଏଇ ଭୋଟର ଯେଉଁମାନେ ତାଙ୍କଠୁ ମୁହଁ ଫେରାଇଛନ୍ତି, ସେମାନଙ୍କୁ ନିଜ ଆଡ଼କୁ ଆଣିବାକୁ।